ଗୁରୁଜୀ ପ୍ରଣାମ। ଗୋଟେ ପ୍ରଶ୍ନ ପଚାରିବାର ଥିଲା।
କ'ଣ ପ୍ରଶ୍ନ?
ପ୍ରଶ୍ନ ହେଲା, ମାନେ ମଣିଷକୁ କିପରି ଚିହ୍ନିବା?
ଠିକ୍ ଅଛି, ବସିନେ କହିବା ଆଉ।
ହଉ।
ମଣିଷକୁ କିପରି ଚିହ୍ନିବା?
ଆଜ୍ଞା।
ଆଚ୍ଛା, ମଣିଷକୁ ଚିହ୍ନିବା ପାଇଁ ଚାହୁଁଛୁ?
ହୁଁ।
ତାଙ୍କ କଥାବାର୍ତ୍ତାରୁ ଚିହ୍ନି ହେବ।
ଆଚ୍ଛା।
ତାଙ୍କ ଚାଲିଚଳଣରୁ ଚିହ୍ନି ହେବ।
ହଁ।
ତାଙ୍କ କର୍ମରୁ ବି ଜାଣି ହେବ।
ହଁ।
କେଉଁଠି ବି ଭୁଲ ରହିବ ନାହିଁ।
ହଁ।
ଯେଉଁ ପ୍ରଶ୍ନଟା କରିବ, ସେ ପ୍ରଶ୍ନଟାରେ ଯେମିତି ଉତ୍ତର ଥିବା ଦରକାର।
କେମିତି?
କେମିତି କ'ଣ ପ୍ରଶ୍ନ କରିବ? ଲୋକଟାକୁ କେମିତି ଚିହ୍ନିବ? 10 ଭାଗର ମଣିଷ ଜନ୍ମ ନେଇଛି। ଯେତେବେଳେ ଜନ୍ମ ହେଇଛି, 10 ଦିଗକୁ ପାଳିକିରି 10ଟା ଶକ୍ତି ସେ ପାଇଛି।
ଆଚ୍ଛା।
10ଟା କଥାକୁ ନେଇକି ତାର 10ଟା ଶକ୍ତି ପାଇଛି।